ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଭାରତବର୍ଷର ଖ୍ୟାତନାମା ଶିକ୍ଷା ପ୍ରତିଷ୍ଠାନ ଖଡ଼ଗପୁର ଆଇଆଇଟିରେ। ଆମେ ଜାଣନ୍ତି ଯେ ଏହି ଶିକ୍ଷା ପ୍ରତିଷ୍ଠାନକୁ ନେଇ କେବଳ ଭାରତବର୍ଷ ନୁହେଁ, ବିଶ୍ୱରେ ମଧ୍ୟ ଚର୍ଚ୍ଚା ହୁଏ। ଏବଂ ଆମ ନିକଟରେ ଉପସ୍ଥିତ ଅଛନ୍ତି ପ୍ରଫେସର ସୁନୀଲ ମନୋହର ଦାସ ଏବଂ ଗବେଷକ ଅଭିଷେକ ମହାପାତ୍ର। ଆମେ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛୁ। ଏବଂ ଆମେ ଜାଣନ୍ତି, ଏଠାରେ ଏକ କଳିଙ୍ଗ ସମାଜ ନାମକ ଏକ ପ୍ରତିଷ୍ଠାନ 1995 ମସିହାରୁ ପ୍ରତିଷ୍ଠା ହୋଇଛି, ଯିଏକି ଅଧ୍ୟାପକ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମେଳବନ୍ଧନ ସୃଷ୍ଟି କରେ। ଓଡ଼ିଆ ଶିକ୍ଷାର୍ଥୀମାନେ କିପରି ଏହି ଉଚ୍ଚ ଶିକ୍ଷାରେ ସହଜ ଭାବେ ଅଧ୍ୟୟନ କରିବେ, ବିଭିନ୍ନ ସୁଯୋଗ ସୁବିଧା ପାଇପାରିବେ, ସେ କ୍ଷେତ୍ରରେ କାର୍ଯ୍ୟ କରେ। ତେଣୁ ଏହି କଳିଙ୍ଗ ସମାଜକୁ ନେଇ ଏହି ଶିକ୍ଷା ପ୍ରତିଷ୍ଠାନ କାହିଁକି ଖଡ଼ଗପୁର ଏବଂ ବିଭିନ୍ନ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ମୁଁ ପ୍ରଥମେ ପ୍ରଫେସର ସୁନୀଲ ମନୋହର ଦାସଙ୍କୁ ପଚାରିବି, ଯିଏକି ସେ କଳିଙ୍ଗ ସମାଜର ସଭାପତି ଭାବେ ଦାୟିତ୍ୱ ପାଳନ କରୁଛନ୍ତି, ଯେ ଆମେ ସାର୍, ଆପଣ କୁହନ୍ତୁ ଯେ ଏଇ ଯୋଉ କଳିଙ୍ଗ ସମାଜ ପ୍ରତିଷ୍ଠାନ ପ୍ରକୃତ ପକ୍ଷରେ ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ଦେବା କ୍ଷେତ୍ରରେ, ଉଚ୍ଚ ଶିକ୍ଷା ପାଇବା କ୍ଷେତ୍ରରେ ମାନେ କଣ କାର୍ଯ୍ୟ କରିଥାଏ ସାର୍?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଉ କଳିଙ୍ଗ ସମାଜ ଆମ ଏଠି 1955ରୁ ପ୍ରତିଷ୍ଠା କରାଯାଇଛି। ଆଉ ଏଟ୍ ଦ ବିଗିନିଂ ଯେତେବେଳେ 1955ରେ, ଆପଣମାନେ ଜାଣିଥିବେ ଯେ we don't have so much of television କିମ୍ବା ଇଣ୍ଟରନେଟ୍ ଫ୍ୟାସିଲିଟି ନଥିଲା। ସେଥିପାଇଁ ସେତେବେଳେ ଆମର ଯୋଉ ପ୍ରଫେସର ମାନେ ଏଠି ଥିଲେ, ସେମାନେ ଏଇ ଚିନ୍ତାଧାରାରେ ଏଇ ସମାଜ, କଳିଙ୍ଗ ସମାଜଟାକୁ ପ୍ରତିଷ୍ଠା କରିଥିଲେ ଯେ ଏଠିକାର ଫ୍ୟାକଲ୍ଟିଜ ଆଜ ୱେଲ୍ ଆଜ ଯୋଉ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ କେମିତି ଓଡ଼ିଆ କମ୍ୟୁନିଟି ସାଙ୍ଗରେ ଜଡ଼ିତ ହୋଇ ଓଡ଼ିଆ କଲଚର ଯୋଉ ଅଛି, ତାକୁ କେମିତି ଆଗକୁ କେମିତି ବଢେଇବାକୁ ଚେଷ୍ଟା କରିବେ। ଆଉ ଧୀରେ ଧୀରେ ଆମର ସେଇ କମ୍ୟୁନିଟି 1955ରୁ ଏବେ ଆମେ 2024 ମସିହାରେ ପହଞ୍ଚିଲୁ। ଆଣ୍ଡ ଲାଷ୍ଟ ଇୟର ମୁଁ ଆଜ ଏ ପ୍ରେସିଡେଣ୍ଟ କଳିଙ୍ଗ ସମାଜ ର ଜଏନ୍ କରିଛି। ଆଣ୍ଡ ମୁଁ ଯଦି ନମ୍ବର କହେ, ବର୍ତ୍ତମାନ ଆମର student about 1000 student, Odia student ଏଇ କଳିଙ୍ଗ ସମାଜରେ ଜଡ଼ିତ ଅଛନ୍ତି। ତା ସହିତ ପାଖାପାଖି 70 ଜଣ faculties, faculty families, they are also part of it. ତା ସହିତ ଆମର ଷ୍ଟାଫ, ଯୋଉ ଆଇଆଇଟିରେ ଷ୍ଟାଫ ମାନେ ଅଛନ୍ତି, ପାଖାପାଖି 30ଟା ଷ୍ଟାଫ ଫ୍ୟାମିଲି ମାନେ ବି ଏଥିରେ ଜଡ଼ିତ ଅଛନ୍ତି।
ଆପଣ କୁହନ୍ତୁ ଯେ ଆପଣ ଏଇ କଳିଙ୍ଗ ସମାଜ ବିଶେଷ କରି ଓଡ଼ିଆ ଛାତ୍ରଛାତ୍ରୀମାନଙ୍କ ପାଇଁ କଣ କରିଥାଏ, ସେମାନେ କଣ ଉପକୃତ ହୁଅନ୍ତି?
ସୋ କଳିଙ୍ଗ ସମାଜ ଛାତ୍ରଛାତ୍ରୀ ମାନଙ୍କର ପ୍ରଥମ ଆମର year round different different type of planning ଥାଏ। ଫାର୍ଷ୍ଟ ଇଭେଣ୍ଟ ଆମେ ଯୋଉଟା କରିଥାଉ କି welcoming the freshers. So every year UG, PG, ମାନେ ଅଣ୍ଡର ଗ୍ରାଜୁଏଟ୍ ପିଲା, ପୋଷ୍ଟ ଗ୍ରାଜୁଏଟ୍ ପିଲା, research, they join newly to the institute. ତ ତାଙ୍କୁ ଆମେ welcome କରିଥାଉ। ତା ସହିତ ୱେଲକମିଂ ସାଙ୍ଗରେ ଆମେ ତାଙ୍କର ଯେତେବେଳେ ଗୋଟେ ମାନେ ଷ୍ଟୁଡେଣ୍ଟ ଆସୁଛନ୍ତି ତାଙ୍କ ଘରୁ ଆଇଆଇଟି ଖଡ଼ଗପୁରକୁ, they have lot of curiosity. ସେମାନେ ଜାଣିବାକୁ ଚାହିଁବେ ଯେ ଆଇଆଇଟି ଖଡ଼ଗପୁରରେ କଲଚର କେମିତି ଅଛି, ଆଇଆଇଟି ଖଡ଼ଗପୁରରେ ବିଭିନ୍ନ ପ୍ରକାର ଅସୁବିଧା ସୁବିଧାରେ ସେମାନେ ବହୁତ ଗୁଡ଼ା କ୍ୱେଶ୍ଚନ ଥାଏ। ସୋ ଆମ କମ୍ୟୁନିଟି ଫାର୍ଷ୍ଟ ଅଫ୍ ଅଲ୍ ସେମାନଙ୍କୁ welcome କରେ, ତା ସହିତ ଏ ଲାର୍ଜର ପ୍ଲାଟଫର୍ମ କ୍ରିଏଟ୍ କରେ, ସେମାନେ ଫ୍ୟାକଲ୍ଟି ମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିପାରନ୍ତି। ଆଉ ତା ସହିତ ଆମେ ରିଚ୍ ଆଉଟ୍ କରୁ କି ତାଙ୍କର କିଛିଟା ଯୋଉ ପ୍ରୋବ୍ଲେମ ଅଛି, ଆମେ ଇମିଡିଏଟଲି କେମିତି ସଲ୍ଭ କରିପାରିବୁ। ତା ପର ଇଭେଣ୍ଟ ଆମେ ଯୋଉଟା ମେଜର ଇଭେଣ୍ଟ କରୁ, ଆମ ଓଡ଼ିଆ କଲଚର ଯୋଉଟା ଅଛି, ଗଣେଶ ପୂଜା ଆମେ ଧୁମଧାମରେ ପାଳନ କରିଥାଉ। Ganesh Puja is one of the major festival that we celebrate. Ganesh Puja ସାଙ୍ଗରେ ଆମର ଅନ୍ୟାନ୍ୟ କଲଚରାଲ ପ୍ରୋଗ୍ରାମ ବି ପାଳନ କରାଯାଏ, ଯେମିତି କାର୍ତ୍ତିକ ପୂର୍ଣ୍ଣିମା ହେଲା, ଛାଡ଼ଖାଇ ହେଲା। ତା ସହିତ ଆମେ ଅନ୍ୟାନ୍ୟ ପ୍ରୋଗ୍ରାମ ଆପଣ ଯେମିତି କହିପାରିବେ କି ମକର ସଂକ୍ରାନ୍ତି, ଇଭେନ୍ ଆମେ ରିସେଣ୍ଟଲି ଏବେ ସରସ୍ୱତୀ ପୂଜା ବି ପାଳନ କରୁଛୁ।
ଆପଣ କୁହନ୍ତୁ ଯେ ଆମେ ଯଦି ଆଶା କରିବା, ଯାହା ମନେ କରିବା ଯେ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କ ପ୍ରଥମ ପସନ୍ଦ କଣ ଖଡ଼ଗପୁର ଆଇଆଇଟି? ତେବେ ଏହା ଯଦି ହୁଏ, କାହିଁକି?
ଖଡ଼ଗପୁର ଆଇଆଇଟି ଦେଖିବାକୁ ଗଲେ, ଆପଣଙ୍କର ହିଷ୍ଟୋରୀ ହିସାବରେ ଯଦି ରେକର୍ଡରୁ ଦେଖିବେ, it is one of the first IIT, mother of all IIT. 1951ରେ ପ୍ରତିଷ୍ଠା କରାଯାଇଥିଲା। ଆଉ ଏ ଆଇଆଇଟିରେ ଆମର ସବୁ ଇଞ୍ଜିନିୟରିଂ ବ୍ରାଞ୍ଚ, ଆପଣ ଯାହା ବି କହିବେ, ସବୁ ଇଞ୍ଜିନିୟରିଂ ବ୍ରାଞ୍ଚ ଆଭେଲେବଲ ଅଛି। ସୋ ଟୋଟାଲ 19ଟା ଡିପାର୍ଟମେଣ୍ଟ ଆମର ରାଇଟ୍ ନାଉ ଆଇଆଇଟି ଖଡ଼ଗପୁରରେ ଅଛି and there are many centers also. So student ମାନଙ୍କର ଭିତରେ କ୍ୟୁରିଓସିଟି ଥାଏ କି ମୁଁ କୋଉ ଡିପାର୍ଟମେଣ୍ଟରେ ପାଠ ପଢିବି ଆଉ କୋଉ ଡିପାର୍ଟମେଣ୍ଟରେ ପାଠ ପଢିଲେ ମତେ କେମିତି ଜବ୍ ଅପରଚ୍ୟୁନିଟି ମିଳିବ। So being a oldest IIT, we are well established. ସେଥିପାଇଁ ଆପଣ ଓଡ଼ିଆ ଆଉ ନନ୍ ଓଡ଼ିଆ ଷ୍ଟୁଡେଣ୍ଟ ଯାହାକୁ ବି ପଚାରିବେ, ଫାର୍ଷ୍ଟ ପ୍ରାୟୋରିଟି ଆଇଆଇଟି ଖଡ଼ଗପୁର ହିଁ ଆସିବ।
ମୁଁ ବର୍ତ୍ତମାନ ଅଭିଷେକ ବାବୁଙ୍କୁ ପଚାରିବି ଯେ ଆପଣ କୁହନ୍ତୁ ଯେ ଆମେ ଉଚ୍ଚ ଶିକ୍ଷା କ୍ଷେତ୍ରରେ ବିଶେଷ କରି ଆମେ ଦେଖିବାକୁ ପାଉ ଯେ ର୍ୟାଗିଂ ହୁଏ।
ଏଇ ଯେ ରାଗିଂ ଯେଉଁ ଶବ୍ଦ, ଏହାକୁ ଅନେକ ଶିକ୍ଷାର୍ଥୀମାନେ ଆତଙ୍କର ବୋଲି ମନେ କରନ୍ତି, ଅଭିଭାବକମାନେ ମଧ୍ୟ ଚିନ୍ତାରେ ପଡ଼ନ୍ତି। ଆପଣ କଳିଙ୍ଗ ସମାଜର ସମ୍ପାଦକ, ସେ ଶିକ୍ଷା ଆନ୍ଦୋଳନରେ ଯୁକ୍ତ ଅଛନ୍ତି, ଆପଣ ଏ ବିଷୟରେ କ'ଣ କୁହନ୍ତି?
ଆମେ ଜାଣିଛୁ ରାଗିଂ ଗୋଟେ ଦଣ୍ଡନୀୟ ଅପରାଧ। ତ ମୁଁ ଯେବେ ଏଇଠି ଯୋଗ ଦେଲି ଏଇ କ୍ୟାମ୍ପସରେ, ତ ସମସ୍ତେ ଏଇଠି କହିଥିଲେ କି ଏଇ କ୍ୟାମ୍ପସଟା ଆମର ରାଗିଂ ଫ୍ରି, ଏଠି ହୁଏନି ଜମା ରାଗିଂ। ଆଉ ମୁଁ ଯେବେ ଆସ୍ତେ ଆସ୍ତେ ପଢିଲି, ତ ମୁଁ ଜାଣିଲି କି ଏଇଠି ନାହିଁ, ଏଇଠି ସତରେ ବି ରାଗିଂ ହୁଏନି ଏଇଠି। ଆଉ ଏଠି ବହୁତ ସାରା ଏମିତି କମିଟି ଅଛି, ଯେମିତି ରାଗିଂ କମିଟି ଟାଇପର, ଆଉ ଯୋଉଟାକୁ ଯିଏ ହେଡ୍ କରନ୍ତି, ଗୋଟେ ଗୋଟେ ପ୍ରଫେସର ବି ହେଡ୍ କରନ୍ତି। ତ ସେମାନେ ସେ ତାଙ୍କ ଦାୟିତ୍ୱ ସେଇଟା କି ସେମାନେ ଦେଖନ୍ତି, ରାତି ଅଧରେ କ୍ୟାମ୍ପସ ମାନେ ହଷ୍ଟେଲ ଟୁର୍ ବି ହୁଏ କେତେବେଳେ, କାଳେ କେଉଁ ପିଲା ରାଗିଂ କରୁଛି କି। ତ ହଷ୍ଟେଲ ରୁମ୍ ବି କେବେ କେବେ ରାତି ଅଧରେ ଆସିକି ପଚାରନ୍ତି, ବୁଝାବୁଝି କରନ୍ତି କି ରାଗିଂ ହୁଏନି ବୋଲି। ଆଉ କ୍ୟାମ୍ପସରେ ବି ଏମିତି ବହୁତ ଜାଗାରେ ସବୁ ସିସିଟିଭି କ୍ୟାମେରା ବି ଲାଗି ଅଛି, ଯୋଉଟା ମନିଟର କରେ ଏମିତି ସବୁ ରାଗିଂ ଜିନିଷକୁ। ତ ଆଉ ଆମ ସିକ୍ୟୁରିଟି ସର୍ଭିସ ବି ବହୁତ ଷ୍ଟ୍ରଙ୍ଗ ଅଛି ଆଇଆଇଟି କ୍ୟାମ୍ପସର, ତ ଯୋଉଟା ସେମାନେ ଦେଖନ୍ତି ଏସବୁ ଜିନିଷ ପାଇଁ।
ଆପଣ ମାଇନ୍ସ ନେଇ ଗବେଷଣା କରୁଛନ୍ତି। ଆପଣ ଏଇ ପରିବେଶରେ, ଏଇ ଶିକ୍ଷା ପ୍ରତିଷ୍ଠାନରେ ଶିକ୍ଷାର ମାନ କିପରି, ଛାତ୍ରଛାତ୍ରୀମାନେ କିପରି ଉପକୃତ ହେଉଛନ୍ତି, ଏ ସମ୍ପର୍କରେ କ'ଣ କହିବେ?
ମାଇନ୍ସରେ ଆକ୍ଚୁଆଲି ମୋର ଯୋଉ ରିସର୍ଚ୍ଚ ଅଛି, ତ ସେଇଟା ପୁରା ମାଇନିଂ ଆଉ ଡେଡିକେଟେଡ୍ ନାହିଁ, ମୋର ମାଇନିଂ ଆଉ ସିଭିଲ ସହିତ ବି ଅଛି। ତ ମାଇନିଂ ଡିପାର୍ଟମେଣ୍ଟରେ ଯୋଉ ରିସର୍ଚ୍ଚ କରୁଛନ୍ତି, ବହୁତ ଉଚ୍ଚ ସ୍ଥାନରେ ଯାଉଛନ୍ତି ରିସର୍ଚ୍ଚର୍ସ ଏବେ ଯୋଉ ଯୋଉ ସବୁ ନୂଆ ଗବେଷଣା କରୁଛନ୍ତି। ଆଉ ଆଇଆଇଟି ଖଡଗପୁର, ଆମର ଭାରତ ବର୍ଷରେ ଆଇଆଇଟି ଖଡଗପୁର ଏମିତି ଗୋଟେ ଅନୁଷ୍ଠାନ କି ଯୋଉଟା ମାଇନିଂର ସବୁଠୁ ଆଗରେ ରିସର୍ଚ୍ଚରେ ଅଛି। ତାପରେ ଆଇଏସ୍ଏମ୍ ଧନବାଦ ବି ଆସୁଛି ତାପରେ ପରେ। ତ ମୁଁ ଖୁସି ଯେ ମୁଁ ଗୋଟେ ଏଇ କ୍ୟାମ୍ପ ଆଇଆଇଟି ଖଡଗପୁର ଅନୁଷ୍ଠାନରେ ମୁଁ ଯୋଗ ଦେଇଛି। ଆଉ
ଆପଣ ଏଇ କଳିଙ୍ଗ ସମାଜର ସମ୍ପାଦକ, ଏଇ ବିଷୟରେ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବାକୁ ଚାହାନ୍ତି?
ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ମତେ ସମ୍ପାଦକ କରିବାକୁ କଳିଙ୍ଗ ସମାଜର। ଆଉ ମୁଁ ଚାହିଁବି କି ଯେତିକି ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ଏଠି ପାଠ ପଢୁଛନ୍ତି, ମୁଁ ଆମର ଏକ ଓଡ଼ିଆର ମାତୃଭାଷା, କଲଚର ଯାହା ବି ଅଛି, ତାକୁ ଆମେ ସାଇତିକି କେମିତି ରଖିବା ଆଉ ଆଗକୁ ବଢେଇବା। ଏଇ କ୍ୟାମ୍ପସ ସାରା ଆମେ ଆୱେରନେସ୍ ବି ଜଗାଉ, ଆମେ ଏମିତି ପ୍ରିପେୟାର ବି କରୁ। ତ ଆମେ ଷ୍ଟୁଡେଣ୍ଟସ୍ ମାନଙ୍କୁ ସେମିତି ବି ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ ନୂଆ ନୂଆ ଜଏନ୍ କରୁଛନ୍ତି, ତାଙ୍କୁ ଆମେ କହୁ କି ବି ଏଇଟା ଆଗକୁ ବଢାଅ। ଯେଉଁମାନେ ନୂଆ ଆସୁଛନ୍ତି, ତାଙ୍କୁ ଜଏନ୍, ତାଙ୍କୁ ମେମ୍ବର ବି ବନାଅ ଆମର କମିଟିରେ, ସୋ that ଆମର ଓଡ଼ିଆ କଲଚରଟାକୁ ଆମେ ଯେମିତି ପ୍ରିଜର୍ଭ କରିକି ଆମେ ରଖିପାରିବୁ।
ମୁଁ ପ୍ରଫେସର ଦାସଙ୍କୁ ପଚାରିବି ଯେ ସାର୍ କୁହନ୍ତୁ, ଆମେ ଜାଣନ୍ତି ଯେ ଏଇ ଖଡ଼ଗପୁର ଆଇଆଇଟି ଏଭଳି ଏକ ପ୍ରତିଷ୍ଠାନ ଯେଉଁଥିରେ କି ଭାରତର ପ୍ରମୁଖ ବ୍ୟକ୍ତିମାନେ, ଯିଏକି ଆନ୍ତର୍ଜାତିକ ସ୍ତରରେ ନିଜର ସୁନାମ ଗ୍ରହଣ କରିଛନ୍ତି, ରାଜନୈତିକ ଦିଗରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି, ସେମାନେ ଏଇ ଆଇଟିଆଇଟିର ଶିକ୍ଷାର୍ଥୀ। ଆପଣଙ୍କ ପରିବେଶରେ ଏଇ ବିଷୟରେ ବର୍ତ୍ତମାନ କ'ଣ କୁହନ୍ତି?
ନିଶ୍ଚୟ। ଆମ ଆଇଆଇଟି ଖଡଗପୁରର ଆପଣ ଯଦି ଆଲୁମିନାଇ ଡେଟାବେସ୍ ଦେଖିବେ, ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ବହୁତ କ୍ଷେତ୍ରରେ ଆମର ଏଠି ଷ୍ଟୁଡେଣ୍ଟ ମାନେ ବହୁତ ନାମ କମେଇଛନ୍ତି। ପ୍ରମୁଖ some of the names if I want to share, ଆପଣ ସୁନ୍ଦର ପିଚାଇ, ଯିଏ ଗୁଗୁଲରେ ଏବେ ସିଇଓ ଅଛନ୍ତି and everyone almost in the world Google use କରୁଛନ୍ତି, ଆଣ୍ଡ ତାଙ୍କର ଅବଦାନ ଗୁଗୁଲ ପ୍ଲାଟଫର୍ମ ବନେଇବାରେ ବହୁତ ଅଧିକା ଅଛି। ତା ଛଡା ଆପଣ ଯଦି କହିବେ ବିନୋଦ ଗୁପ୍ତା ସ୍କୁଲ ଅଫ ମ୍ୟାନେଜମେଣ୍ଟ ଯୋଉ ଅଛି, ଡକ୍ଟର ବିନୋଦ ଗୁପ୍ତା ଅଲସୋ, ସିଏ ବହୁତ କଣ୍ଟ୍ରିବ୍ୟୁଟ କରିଛନ୍ତି ମ୍ୟାନେଜମେଣ୍ଟ ଡିରେକ୍ସନରେ, also as well as towards the agriculture. There are ମାନେ ଆହୁରି ଅନ୍ୟମାନେ ଅଛନ୍ତି, ଯେମିତି ଆମର ଜାଣିଥିବେ କି ଦିଲ୍ଲୀରେ ଚିଫ ମିନିଷ୍ଟର ଯିଏ ମିଷ୍ଟର ଅରବିନ୍ଦ କେଜରିୱାଲ, ସିଏ ବି ଏଇ ଆଇଆଇଟି ଖଡଗପୁରର ଗ୍ରାଜୁଏଟ। ଆମ ଓଡ଼ିଆ ବିଷୟରେ, ଓଡ଼ିଆ ମାନଙ୍କ ବିଷୟରେ ଯଦି ମୁଁ କହିବି, ମିଷ୍ଟର ବିଶ୍ୱ କଲ୍ୟାଣ ରଥ, one of the famous comedian, most of the young people, they know about him. ଆଉ ମୋ ଲ୍ୟାବରୁ ରିସେଣ୍ଟଲି ତିନି ଚାରି ଜଣ ଗ୍ରାଜୁଏଟ କରିଛନ୍ତି, ଯୋଉମାନେ କି ଏୟାରବସ୍, ବୋଇଂରେ ବି ଯାଇକି ଅଛନ୍ତି, ଯେମିତି ଆଶୁତୋଷ ଦାସ, ନୀଳାମ୍ବର ମିଶ୍ର ଆଉ ଶାନ୍ତନୁ ପାଢୀ। ସେମାନେ ବହୁତ ମାନେ to name a lot, like ସେ କିଛିଟା ପିଲା ଏମିତି ବହୁତ ବହୁତ ଜାଗାରେ ପହଞ୍ଚିଛନ୍ତି।
ଆମେ ଶୁଣିଲେ ଯେ କଳିଙ୍ଗ ସମାଜର ସଭାପତି ଏବଂ ସମ୍ପାଦକଙ୍କ ଠାରୁ ସେମାନେ କୁହନ୍ତି ଯେ କେବଳ ପ୍ରଥାଗତ ଶିକ୍ଷା ନୁହେଁ, ଏବଂ ସାଂସ୍କୃତିକ ଦିଗକୁ କିପରି ରୁଦ୍ଧିମନ୍ତ କରିହେବ, ସେଥିପାଇଁ କଳିଙ୍ଗ ସମାଜ କାର୍ଯ୍ୟ କରୁଛି। ଏବଂ ସେମାନଙ୍କ ବକ୍ତବ୍ୟ ଥିଲା ଯେ ଏହି ସେଇ ପ୍ରତିଷ୍ଠାନ, ଯେଉଁ ପ୍ରତିଷ୍ଠାନ କି ଦେଶର ବିଶ୍ୱର ବହୁ ପ୍ରତିଭାମାନଙ୍କୁ ଶିକ୍ଷା ଦେଇଛି, ତେଣୁ ଏହି ପ୍ରତିଷ୍ଠାନର ସ୍ୱତନ୍ତ୍ରତା ରହିଛି। ତେବେ ଯିଏ ଯେଉଁ ସ୍ତରକୁ ଯାଉନା କାହିଁକି, ନିଜ ଭାଷା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ପ୍ରତ୍ୟେକ ସମର୍ପିତ ହେବା ଉଚିତ।